Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପ୍ରଥମେ କ୍ୱେଶ୍ଚନ୍ ରହିଛି, Sukinda Valley in Odisha is famous for. ଆମର ଯେଉଁ ଓଡ଼ିଶାରେ ସୁକିନ୍ଦା ରହିଛି, ଓଡ଼ିଶାରେ ସୁକିନ୍ଦା ଜାଣିଛ ତୁମମାନଙ୍କର ଯାଜପୁର ସାଇଡ଼୍ରେ, ଯାଜପୁର ଡିଷ୍ଟ୍ରିକ୍ଟ ସାଇଡ଼୍ରେ। ତ ସେ ଯେଉଁ ସୁକିନ୍ଦା ଭ୍ୟାଲିଟା, ତ ସୁକିନ୍ଦା ଭ୍ୟାଲିରେ ଆମର କ'ଣ ମିଳିଥାଏ? ଆଇରନ୍ ଅଧିକା ମାତ୍ରାରେ ମିଳିଥାଏ ନା ନିକେଲ୍ ନା କ୍ରୋମାଇଟ୍ ନା କପର? ଆନ୍ସର୍ କ'ଣ ହେଇଯିବ? କ୍ରୋମାଇଟ୍। ତ ସୁକିନ୍ଦା ଭ୍ୟାଲିରୁ ଆମର କ୍ରୋମାଇଟ୍ ପାଇଁ ଆମର ଫେମସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the writer of Gobinda Chandra Tika? Gobinda Chandra ଟୀକାର ରାଇଟର କିଏ? କିଏ? ୟଶବନ୍ତ ଦାସ। ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର ହେଉଛନ୍ତି ୟଶବନ୍ତ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The tribal language that has the most significant number of the speaker is. କହିଲେ ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ରହିଲା, ଆମର ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ରହିଲା, ତ କେଉଁ ଭାଷାର ସେ ଟ୍ରାଇବାଲ୍ ଲାଙ୍ଗୁଏଜ୍ର କେଉଁ ଭାଷାର ଅଧିକା ପ୍ରଚଳନ ରହୁଛି ବା ଯେଉଁ ଟ୍ରାଇବ୍ ମାନେ ଆମର କେଉଁ ଭାଷାରେ ଅଧିକା କଥା କହିଥାନ୍ତି? କେଉଁ ଭାଷାରେ? କୁଇ, ମୁନ୍ଦାରୀ, କନ୍ଧ ନା ସାନ୍ତାଳୀ? ତ ଏନ୍ସର୍ କ'ଣ ହେଇଯିବ? ସାନ୍ତାଳୀ ଭାଷାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was written the prayer ଆହେ ଦୟାମୟା ବିଶ୍ୱବିହାରୀ? ଆମର ଯେଉଁ ପ୍ରାର୍ଥନା ରହିଛି ଆହେ ଦୟାମୟା ବିଶ୍ୱବିହାରୀ, ତାର ରାଇଟର କିଏ? ତାର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। କିଏ? ରାମକୃଷ୍ଣ ନନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The original name of Saint Chaitanya. ଆମର ଯେଉଁ ଚୈତନ୍ୟ ଥିଲେ, ତାଙ୍କର ଅରିଜିନାଲ ନେମ୍ଟା କ'ଣ? ବିଶ୍ୱମ୍ବର। କ'ଣ ଥିଲା? ବିଶ୍ୱମ୍ବର। ତ ଏଇ ଜିକେ କ୍ଲାସ୍ଟା ତୁମମାନଙ୍କର ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, LSI, forester, forest guard, ଯାହା ବି ତୁମମାନଙ୍କର ଅପକମିଂ ଭେକେନ୍ସି ରହିଲା, ତା ପାଇଁ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What percentage of Odisha state land is covered by forest? କହିଲା ଓଡ଼ିଶାର କେତେ ଭାଗ ଟୋଟାଲ ଫରେଷ୍ଟରେ ଆମର କଭର ହେଇକି ରହିଛି ବୋଲି ପଚାରିଛି। ଓଡ଼ିଶାର କେତେ ଭାଗ ଟୋଟାଲ ଫରେଷ୍ଟରେ କଭର ହେଇକି ରହିଛି? ତ ଏନ୍ସର୍ କ'ଣ ହେଇଯିବ? ଏନ୍ସର୍ କ'ଣ ହେଇଯିବ? 31.38%। 31.38% ଓଡ଼ିଶାରେ ଟୋଟାଲ ଫରେଷ୍ଟ ଆମର କଭର ହେଇକି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Gajapati were a medieval Hindu dynasty that ruled over Kalinga from. ଆମର ହିନ୍ଦୁ ଡିନାଷ୍ଟିରେ ଆମର ଗଜପତି ଡିନାଷ୍ଟି ବି ରହିଥିଲେ, ଗଜପତି ବଂଶର ଲୋକ ରହିଥିଲେ। ତ ସେ କଳିଙ୍ଗ ବା ଆମ ଓଡ଼ିଶାର ସେ କେତେ ବର୍ଷ ଧରି ଶାସନ କରିଛନ୍ତି ବୋଲି ପଚାରିଛି ବା କେବେଠୁ କେତେ ପର୍ଯ୍ୟନ୍ତ ଶାସନ କରିଛନ୍ତି ବୋଲି ପଚାରିଛି। ତ ଏନ୍ସର୍ କ'ଣ ହେଇଯିବ? 1434ରୁ 1541 ପର୍ଯ୍ୟନ୍ତ ଶାସନ କରିଛନ୍ତି। 1434ରୁ 1541 ପର୍ଯ୍ୟନ୍ତ ଶାସନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The kingdom of Odisha reached the zenith of its glory under which dynasty? କହିଲା ଓଡ଼ିଶାର ରାଜବଂଶ କେଉଁଠାରେ ଯାଇକି ପହଞ୍ଚିଥିଲା, କେଉଁ ଡିନାଷ୍ଟି ପାଖରେ ଯାଇକି? ତା ଗଙ୍ଗ ଡିନାଷ୍ଟି ପାଖରେ। କେଉଁ ଡିନାଷ୍ଟି ପାଖରେ? ଗଙ୍ଗ ଡିନାଷ୍ଟି ପାଖରେ। The great poet Jayadeva flourished during which dynasty in Odisha? କହିଲେ ଆମର ଯେଉଁ ଗ୍ରେଟ୍ ପୋଏଟ୍ ରହିଲେ ଜୟଦେବ ରହିଲେ, ତ ତାଙ୍କର ଯେଉଁ ପ୍ରଚାର ପ୍ରସାରଟା କେଉଁ ବଂଶ ସମୟରେ ବା କେଉଁ ରାଜବଂଶ ସମୟରେ ହେଇଥିଲା ବୋଲି ପଚାରିଛି। ତ କେଉଁ ରାଜବଂଶ ସମୟରେ ହେଇଥିଲା? ଗଙ୍ଗ ରାଜବଂଶ ସମୟରେ ହେଇଥିଲା। କ'ଣ ହେଇଯିବ ଆନ୍ସର୍? ଗଙ୍ଗ ରାଜବଂଶ ସମୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Ganga ruler built world famous Konark temple? ଆମର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, କେଉଁ ରାଜବଂଶ ବା କେଉଁ ଗଙ୍ଗ ରୁଲର ବା ଗଙ୍ଗ ଶାସକ ଯିଏକି ତିଆରି କରିଥିଲେ କୋଣାର୍କ ଟେମ୍ପଲ୍? କିଏ? ନରସିଂହଦେବ, ପ୍ରଥମ ନରସିଂହ ଦେବ ବା ନରସିଂହଦେବ ଫାଷ୍ଟ I, Narasimha Dev I କହିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who built the well decorated and well sculpture temple of Konark? ଆମର ଦେଖିଥିବ କୋଣାର୍କର ଆମର ଯେଉଁ କାରୁକୀର୍ତ୍ତି ରହିଛି, ତ ସେ ଯେଉଁ ୱେଲ୍ ଡେକୋରେଟେଡ୍ ଆଉ ୱେଲ୍ ସ୍କଲ୍ପଚର ଯେଉଁ କୋଣାର୍କ ଟେମ୍ପଲ୍ ରହିଲା, ସେଇଟା କିଏ କରିଥିଲେ? ସେଇଟା ବି ସେ ଆମର ପ୍ରଥମ ନରସିଂହ ଦେବ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sri Chaitanya, the famous Vaishnava saint of Bengal. କହିଲେ ଶ୍ରୀ ଚୈତନ୍ୟ ଫେମସ୍ ସେଣ୍ଟ ଜଣେ ଆମର ମୁନି ଋଷି ସାଧୁ ଥିଲେ, ଯିଏକି ବେଙ୍ଗଲରେ ଥିଲେ, had come to Odisha during the reign of. କହିଲା ଶ୍ରୀ ଚୈତନ୍ୟ ଯେବେ ଆମର ଓଡ଼ିଶା ଆସିଥିଲେ? କାହାର ଶାସନ ସେତେବେଳେ ଚାଲିଥିଲା ବା କାହାର ଶାସନ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ? କାହାର ଶାସନ ସମୟରେ? ପ୍ରତାପ ରୁଦ୍ରଦେବଙ୍କ ଶାସନ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Quli Qutb Shah invaded Odisha during the reign of which ruler? Quli Qutb Shah Odisha ଯେତେବେଳେ ଆସିଥିଲେ ବା ଓଡ଼ିଶାକୁ ଯେଉଁ ପରାସ୍ତ କରିଥିଲେ, କାହାର ଶାସନ ସମୟରେ? ସେତେବେଳେ କିଏ ଶାସନ କରୁଥିଲେ? ସେଇ ପ୍ରତାପ ରୁଦ୍ରଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What were the provinces known in Odisha during the period of Ganga dynasty? ତ ସେ ପ୍ରୋଭିନ୍ସେସ୍ କେଉଁ ନାମରେ ଜଣାଶୁଣା ଥିଲା? ବିଶ୍ୟାଜ। କ'ଣ ଥିଲା? ବିଶ୍ୟାଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lingaraja temple at Bhubaneswar was built in dash architecture. ଆମର ଯେଉଁ ଲିଙ୍ଗରାଜ ଟେମ୍ପୁଲ ରହିଛି ଭୁବନେଶ୍ୱରରେ, ସେଇଟା କେଉଁ ଆର୍କିଟେକ୍ଚର ତିଆରି ହେଇଛି ବା କେଉଁ ଷ୍ଟାଇଲରେ ତିଆରି ହେଇଛି? କଳିଙ୍ଗ ଷ୍ଟାଇଲରେ। ଓକେ, କେଉଁ ଷ୍ଟାଇଲରେ? କଳିଙ୍ଗ ଷ୍ଟାଇଲରେ। ମୋର ଗୋଟେ ଛୋଟ ପ୍ରୟାସ ସବୁବେଳେ ରହିଛି ତୁମମାନଙ୍କର 10 ଟୁ 15 ମିନିଟ୍ରେ ତୁମମାନଙ୍କ ସହିତ ଯେମିତି 50 ଟୁ ଏବଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ସେଥିପାଇଁ ମୁଁ ଟିକେ ଏଇ ଯେଉଁ ଟପ୍ 50 ଜିକେ କ୍ୱେଶ୍ଚନ୍ରେ, ଓଡ଼ିଶା ଜିକେ କ୍ୱେଶ୍ଚନ୍ରେ ମୁଁ ଟିକେ ସ୍ପିଡ଼ଲି ପଢ଼େଇଥାଏ। Which of the following villages has become the first to be 100% solar powered village in Odisha? କହିଲେ ଓଡ଼ିଶାର କେଉଁ ଗ୍ରାମ 100% solar powered village ବୋଲି କୁହାଯାଏ? କହିଲା ବଳିଆ, ବାଦାପୁର ନା ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? କଞ୍ଜେଇ ନା ବାରିପଥା? କେଉଁଟା ହେଇଯିବ? ବାରିପଠା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kalinga's king Kharavela was associated with which of the following dynasty? ଆମର ଯେଉଁ କଳିଙ୍ଗର ରାଜା ଖାରବେଳ ଥିଲେ, ସିଏ କେଉଁ ବଂଶ ସହିତ ରିଲେଟେଡ୍ ବା କେଉଁ ବଂଶ, ତାଙ୍କର ବଂଶ କ'ଣ ଥିଲା? ତ ଛେଦି ବଂଶର। କେଉଁ ବଂଶର ସେ ଥିଲେ? ଛେଦି ବଂଶର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is Odisha's state tree? ଆମ ଓଡ଼ିଶାର ଷ୍ଟେଟ୍ ଟ୍ରିର ନାମ କ'ଣ? ନେମ୍ ହେଉଛି ଆମର ଇଣ୍ଡିଆନ୍ ଫିଗ୍ ଟ୍ରି। କ'ଣ? Indian fig tree. What is the name of the first film of Odisha? ଓଡ଼ିଶାର ପ୍ରଥମ ମୁଭି ବା ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ। କ'ଣ ଥିଲା? ସୀତା ବିବାହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Biju Patnaik Hockey Stadium at situated in which of the following places of Odisha? ଓଡ଼ିଶାର କେଉଁ ଜାଗାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ରହିଛି? ତ କେଉଁଠାରେ? ରାଉରକେଲା। କେଉଁଠାରେ? ରାଉରକେଲାଠାରେ ଆମର ରହିଛି। The title Kabichandra belongs to which of the following poets? ଆମର ଯେଉଁ ଟାଇଟେଲ୍ ମୁଁ ତୁମମାନଙ୍କୁ ସବୁ ପଢ଼େଇଥିଲି ଓଡ଼ିଆରେ ପୁରା, ତ କବିଚନ୍ଦ୍ରଙ୍କୁ ଆମର କେଉଁ ଟାଇଟେଲ୍ ବା କେଉଁ ଆଖ୍ୟା ବା କେଉଁ ଉପାଧିରେ ସମ୍ମାନିତ କରାଯାଇଛି? କବିଚନ୍ଦ୍ରକୁ ଆମର କେଉଁ ଉପାଧିରେ ସମ୍ମାନିତ କରାଯାଇଛି? କେଉଁଥିରେ? କାଳୀଚରଣ ପଟ୍ଟନାୟକ। କିଏ? କାଳୀଚରଣ ପଟ୍ଟନାୟକ ଉପାଧିରେ କବିଚନ୍ଦ୍ରକୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର, ସରି, କବିଚନ୍ଦ୍ର ଆମର କେଉଁ ପୋଏଟକୁ ଡେଡିକେଟ୍ କରାଯାଇଛି? ଓକେ, ତ କାଳନ୍ଦୀ କାଳୀଚରଣ ପଟ୍ଟନାୟକଙ୍କୁ। କାହାଙ୍କୁ? କାଳୀଚରଣ ପଟ୍ଟନାୟକଙ୍କୁ। କବିଚନ୍ଦ୍ର କିଏ? କାଳୀଚରଣ ପଟ୍ଟନାୟକ। ନେକ୍ସଟ ଦେଖ, କବିବର ରାଧାନାଥ ରାୟ। ନେକ୍ସଟ ଦେଖିବା। Panchayat Raj system was introduced in Odisha in the year? ଓଡ଼ିଶାରେ କେଉଁଠାରେ, ସରି, ଓଡ଼ିଶାକୁ ପଞ୍ଚାୟତ ରାଜ ସିଷ୍ଟମଟା କେବେ ଆସିଥିଲା? ଓଡ଼ିଶାକୁ ପଞ୍ଚାୟତ ରାଜ ସିଷ୍ଟମଟା ଆମର 1961ରେ ଆସିଥିଲା। କେବେ ଆସିଥିଲା? 1961ରେ। ଯଦି କ୍ୱେଶ୍ଚନ୍ ପଚାରିବ, ପଞ୍ଚାୟତ ରାଜ ସିଷ୍ଟମ ଆମ ଇଣ୍ଡିଆରେ କେଉଁଠାରେ ପ୍ରଥମେ ହେଇଥିଲା? କେଉଁଠାରେ? ରାଜସ୍ଥାନଠାରେ। କେଉଁଠାରେ? ରାଜସ୍ଥାନଠାରେ ଆମର ହେଇଥିଲା। କେଉଁଠାରେ? ରାଜସ୍ଥାନଠାରେ ଆମର ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ଯଦି ଇଣ୍ଡିଆ କଥା ପଚାରିଲା, ଓକେ, ଯଦି ଓଡ଼ିଶା କଥା ପଚାରିଲା, କେବେ ହେଇଥିଲା? 1961ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following caves of Odisha is a limestone cave? ଓଡ଼ିଶାର କେଉଁ କେଭ୍, କେଉଁ ଗୁମ୍ଫାକୁ ଲାଇମଷ୍ଟୋନ୍ ଗୁମ୍ଫା ବୋଲି କୁହାଯାଇଥାଏ, ଯେଉଁ ପଥର? ଓକେ, ତ ସେଇଟା କ'ଣ ହେଇଯିବ? Gupteswar cave. Gupteswar cave is also known as limestone cave. Next question ଦେଖିବା। Who is the writer of the famous play Bhata? ଏଇଟା ଭାଟ ନା କ'ଣ? ତ ଏନ୍ସର୍ ୟାର ହେଇଯିବ କାଳୀଚରଣ ପଟ୍ଟନାୟକ। ମୁଁ ଏଇଟା ଟିକେ ଡାଉଟ୍ ଅଛି, ତ ଏଇଟା କ'ଣ ହେବ, ମୋର ଟାଇପିଂ ମିଷ୍ଟେକ୍ ହେଇଯାଉ କି କ'ଣ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The climate of Odisha is the type of? ଆମ ଓଡ଼ିଶାର ଯେଉଁ କ୍ଲାଇମେଟ୍ ରହିଛି, କେଉଁ ପ୍ରକାରର କ୍ଲାଇମେଟ୍? ଟ୍ରପିକାଲ କ୍ଲାଇମେଟ୍। କେଉଁ ପ୍ରକାରର climate? Tropical climate. Who was the first woman to be elected to the Odisha Legislative Assembly? Bharat, ସରି, ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିରେ ପ୍ରଥମ ମହିଳା କି ଯିଏକି ଇଲେକ୍ଟେଡ୍ ହେଇକି ଯାଇଥିଲେ ଲେଜିସ୍ଲେଟିଭ୍ ଆସେମ୍ବଲିକୁ, କିଏ ଯାଇଥିଲେ? ସାରଳା ଦେବୀ। କିଏ? ସାରଳା ଦେବୀ। Who was the first martyr of Odisha? ପ୍ରଥମ ମୃତ୍ୟୁ ଯିଏକି ଆମର ଯେଉଁ ଦେଶ ସ୍ୱାଧୀନ ପାଇଁ, ସ୍ୱାଧୀନ ପାଇଁ ଆମର ଯିଏକି ମୃତ୍ୟୁବରଣ କରିଥିଲେ ଓଡ଼ିଶାରୁ ପ୍ରଥମ ମାର୍ଟିୟର, ସେ କିଏ ଥିଲେ? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। କିଏ ଥିଲେ? ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following ancient port was situated near Baleswar? ବାଲେଶ୍ୱର ଠାରେ ଯେଉଁ ପୁରାତନ ପୋର୍ଟ ଗୋଟେ ରହିଛି, ତାର ନେମ୍ କ'ଣ? ତାର ନେମ୍ ହେଉଛି କୋସମ୍ବା। କ'ଣ ରହିଛି? କୋସମ୍ବା। Odisha has launched which mobile apps for streaming supply chain management of take home ration? ଆମର ଓଡ଼ିଶାରେ ଗୋଟେ ମୋବାଇଲ ଆପ୍ ଷ୍ଟ୍ରିମ୍ କରାଯାଇଛି ବା ତୁମମାନଙ୍କର ଲଞ୍ଚ କରାଯାଇଛି, ଯେଉଁଟାକି ନେମ୍ ରହିଛି ଟେକ୍ ହୋମ୍ ରାସନ। ତ ସେଥିରେ ଆମର କ'ଣ ଦିଆଯାଉଛି? ମୋ ଛତୁଆ। ସେଇଟା କ'ଣ? ମୋ ଛତୁଆ। ନେକ୍ସଟ ଦେଖ, the 15th edition of Toshali National Craft Mela was inaugurated in which city of Odisha? କହିଲା 15th edition ଯେଉଁ ରହିଛି ତୋଷାଳି ନ୍ୟାସନାଲ୍ କ୍ରାଫ୍ଟ ମେଳା, ସେଇଟା ଆମର ଓଡ଼ିଶାରେ କେବେ ଇନାଗୁରେଟେଡ୍, କେଉଁଠାରେ ହେଇଥିଲା ଆମର 15th ଏଡିସନ୍ଟା ତୋଷାଳି ନ୍ୟାସନାଲ୍ କ୍ରାଫ୍ଟ ମେଳା? ତ କେଉଁଠାରେ ହେଇଥିଲା? ଭୁବନେଶ୍ୱରଠାରେ ହେଇଥିଲା। କେଉଁଠାରେ ହେଇଥିଲା? ଭୁବନେଶ୍ୱରଠାରେ ହେଇଥିଲା। ନେକ୍ସଟ ଦେଖିବା। The Zoological Survey of India has started a drive to tag which species of turtle in Odisha? କୋଉଟା ଆମର ଅଲିଭ୍ ରାଇଡଲି ଟର୍ଟଲ। କେଉଁଟା ଫେମସ୍ ଆମର? Olive Ridley turtle. Next question ଦେଖିବା। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲ୍ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିନିଅ। ଆଉ ଗୋଟେ କଥା କହିବି, ଯଦି ତୁମମାନେ ଏଇସବୁ PDF ପାଇବା ପାଇଁ ଚାହୁଁଛ, ଏଇ PDF Odisha ଜିକେରେ ପାଇବା ପାଇଁ ଚାହୁଁଛ, ଆମର ଗ୍ରୁପ୍ ରହିଛି। ଓକେ, ଗ୍ରୁପ୍, ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି, ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି only ₹200, only ₹200, okay. ତ ଅଙ୍ଗନବାଡ଼ି ସୁପରଭାଇଜର ଯଦି ପିଲା ଦେଖୁଛ, ତା ପାଇଁ ବି ଗୋଟେ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ₹200। ଆଉ OSSSର ଯେତିକି ବି ରହିଲା, RI, Amin, LSI, forester, forest guard, ତା ପାଇଁ ବି ଆମର ଗ୍ରୁପ୍ ରହିଛି, ତା ପାଇଁ ରହିଛି ପ୍ରାଇସ୍ 200 ଟଙ୍କା। ଓକେ, ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? 8984708450। ଡିଟେଲ୍ସ ତୁମମାନେ ଜାଣିପାରିବ। ଯଦି ବି କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ। 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ତା ବିଷୟରେ ଜାଣିବା ପାଇଁ ଚାହୁଁଛି, କି ମ୍ୟାମ୍, ମୁଁ OSSSC ଯେଉଁ କମ୍ବାଇଣ୍ଡ ଗ୍ରୁପ୍ ରହିଛି, ଯେଉଁଥିରେ କି ଆମର କ'ଣ କ'ଣ ଯିବ, livestock inspector, forester, forest guard, RI, Amin, SFS, ତା ପାଇଁ ଜାଣିବା ପାଇଁ ଚାହୁଁଛି ମୋତେ, ତ ତୁମମାନେ ମୋତେ ମେସେଜ୍ କରିପାରିବ, ମୁଁ ତା ଡିଟେଲ୍ସ କହିଦେବି। ଆଉ ଜଏନ୍ ହେବା ପାଇଁ ଯଦି ଚାହୁଁଛ, ସେଇଠି ବି ମୋତେ କହିପାରିବ। Odisha has launched which initiative to revive and transform the largest water body in the capital city? କେଉଁଟା ଆମର ଲଞ୍ଚ କରିଥିଲା? କ୍ଲିନ୍ ବିନ୍ଦୁସାଗର। କେଉଁଟାକୁ? କ୍ଲିନ୍ ବିନ୍ଦୁସାଗରଟା ଲଞ୍ଚ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India's first fire park has been established in which of the following cities of Odisha? ଓଡ଼ିଶାର କେଉଁଠାରେ ଆମର ପ୍ରଥମ ଫାୟାର ପାର୍କ ଏଷ୍ଟାବ୍ଲିଶଡ ହେଇଛି? ତ ଭୁବନେଶ୍ୱର ଠାରେ, କ୍ୟାପିଟାଲ ଠାରେ ଆମର ଫାଷ୍ଟ ଫାୟାର ପାର୍କ ଏଷ୍ଟାବ୍ଲିଶଡ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odisha government has decided to give cash award of how much amount to normal person for marrying a person with disability? ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଡିସାଇଡ଼୍ କରିଛନ୍ତି ଯେ ଯଦି ଜଣେ ଭଲ ମଣିଷ ଗୋଟେ ଅକ୍ଷମ ବ୍ୟକ୍ତିକୁ ଶାଦି କରିବ ବା ବାହା, ମାନେ ବାହା ହେବ, ମ୍ୟାରେଜ୍ କରିବ ଡିସାବିଲିଟି ବ୍ୟକ୍ତିଙ୍କୁ, ଜଣେ ଭଲ ପର୍ସନ୍ ଯଦି ଡିସାବିଲିଟି ବ୍ୟକ୍ତିଙ୍କୁ ବାହା ହେବ, ସେଥିପାଇଁ ତାଙ୍କୁ ଗୋଟେ ଆୱାର୍ଡ଼, କ୍ୟାସ୍ ଆୱାର୍ଡ଼ ଦିଆଯିବ। ତ ସେଇଟା କେତେ, ଆୱାର୍ଡ଼ଟା କେତେ ତୁମମାନଙ୍କର ରହିଛି? କେତେ? 2.5 ଲାଖ ଦିଆଯାଇଥାଏ। କେତେ? 2.5 ଲାଖ, ଯଦି ଜଣେ ପର୍ସନ୍, ଭଲ ପର୍ସନ୍ ଗୋଟେ ଡିସାବିଲିଟି ପର୍ସନ୍କୁ ବିବାହ କରୁଛି। ଓକେ, ନେକ୍ସଟ ଦେଖ। Which party secured a good majority in the Odisha Legislative Assembly after the election in 1937? 1937 ପରେ କେଉଁ ପାର୍ଟି ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଗୋଟେ ଭଲ ପୋଜିସନରେ ଥିଲା କି? କଂଗ୍ରେସ party, okay, INC। Next question ଦେଖିବା। In which year the historic Prajamandal Andolan was held in Odisha province? Odisha ଅଞ୍ଚଳରେ ଆମର ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନଟା କେବେ ହେଇଥିଲା? 1937ରେ ହେଇଥିଲା। କେବେ ହେଇଥିଲା? 1937ରେ ହେଇଥିଲା। Gopabandhu Das died a premature death in 1928 at the age of, ସେ କେବେ ମରିଥିଲେ? 50 ବର୍ଷ ବୟସରେ, ପ୍ରିମେଚ୍ୟୁର ଡେଥ୍ ବୋଲି ସେଟାକୁ କୁହାଯାଇଥାଏ, ଯେଉଁଟାକି ମୃତ୍ୟୁବରଣ କରିଥିଲେ। When was the Odisha language restored in Sambalpur after a long term demand? କେବେ ଆମର ରିଷ୍ଟୋର କରାଯାଇଥିଲା? 1903ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sambalpur was annexed by the British government by the policy of, ଆମର ସମ୍ବଲପୁରଟା ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ଆନେକ୍ସଡ ହେଇକି ରହିଥିଲା କେଉଁ ପଲିସି ଦ୍ୱାରା? ଡକ୍ଟରାଇନ୍ ଅଫ୍ ଲାପ୍ସ ଦ୍ୱାରା। କେଉଁ ପଲିସି ଦ୍ୱାରା? ଡକ୍ଟରାଇନ୍ ଅଫ୍ ଲାପ୍ସ ଦ୍ୱାରା। ଓକେ, ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ତ ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି, ମୋର ଏଠି ଦୁଇଟା ଗ୍ରୁପ୍ ରହିଛି, ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ ଆଉ ଗୋଟେ OSSSCର ଯେତିକି ବି ଏକ୍ଜାମ୍ ରହିଲା, ତୁମମାନେ LSI, ଏଇ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଓକେ, ଆଉ RI, ଅମିନ, SFS, okay, total ୟା ପାଇଁ ଗୋଟେ ଗ୍ରୁପ୍ ରହିଛି ଆଉ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଗୋଟେ ଗ୍ରୁପ୍ ରହିଛି, ଯେଉଁଠିକି ତୁମମାନଙ୍କୁ କ'ଣ ବେନିଫିଟ୍ ମିଳିପାରିବ ମୁଁ କହିଦେଉଛି। ସବୁ PDF ମିଳିପାରିବ, ସିଲାବସ୍ ୱାଇଜ୍ ଏକ୍ସଟ୍ରା ନୋଟ୍ ମିଳିପାରିବ, କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ମିଳିବ। ଆଉ ବଡ଼ କଥା ହେଉଛି, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ଏଠି ଡେଲି ମକ୍ ଟେଷ୍ଟ ହେଇଥାଏ, ଡେଲି ମକ୍ ଟେଷ୍ଟ ହେଇଥାଏ, ସେଟ୍ ବି ଦିଆଯାଇଥାଏ, 10ଟା ସେଟ୍ ପାଇପାରିବ, ଯେମିତିକି ତୁମମାନେ କ୍ୱେଶ୍ଚନ୍ ପଡ଼ୁଛି ସେଇ ଟାଇପ୍ର ସେଟ୍ ପାଇପାରିବ, ତୁମେ କରିକି ଦେବ। ଓକେ, ତାର ଆନ୍ସର୍ ବି ମୁଁ ସେୟାର କରିବି। ସେମ୍ ଏଇ ଯେଉଁ ଗ୍ରୁପ୍ରେ ବି ସେମ୍ ତୁମମାନେ ଏଠି ପାଇପାରିବ, ଯାହାର ପ୍ରାଇସ୍ ରହିଛି ଏଠି ତୁମମାନଙ୍କର 200 ଅଙ୍ଗନବାଡ଼ି ସୁପରଭାଇଜରର। ଏଠି ବି ଯଦି ଜଏନ୍ ହେଉଛ, ୟାର ବି ପ୍ରାଇସ୍ ରହିଛି 200। ଯେଉଁଠି ବି ଯଦି ଡବଲରେ ବି ଜଏନ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ତ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର 8984708450, ଓକେ, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, କେଉଁ କୋର୍ସ କହିଦେବ, କେଉଁ କୋର୍ସ ପାଇଁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ନା OSSSC combined ଯେଉଁ ଯାହା ବି ରହିଛି, ଯେଉଁଟାକି କହିଲି ସେସବୁ ପାଇଁ। ଓକେ, ତ ଚାଲ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ତ କ୍ୱେଶ୍ଚନ୍ ରହିଲା ତୁମମାନଙ୍କ ପାଇଁ, କବିବର ଆମେ କାହାକୁ କହିଥାନ୍ତି? କବିବର ଉପାଧି ଆମର କାହାକୁ ଦିଆଯାଇଛି? ପ୍ରେମ କବି କାହାକୁ କୁହାଯାଇଥାଏ? ପ୍ରେମ କବି, ଓକେ, କବି ବର କାହାକୁ କହି କିଏ କହିବ ଆଉ ପ୍ରେମ କବି ଆଖ୍ୟା କାହାକୁ ଦିଆଯାଇଛି, ତୁମମାନେ ମୋତେ କମେଣ୍ଟରେ କହିବ। ଏଇ ଦୁଇଟା କ୍ୱେଶ୍ଚନ୍ ରହିଲା। ଓକେ, ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, bye bye and thank you.